ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ଆପଣମାନେ ସବୁ ଭଲରେ ଥାଆନ୍ତୁ ଆଉ ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ଆଜି ଆମେ ଗୋଟେ ଜାଗା ବୁଲିବା ପାଇଁ ଯାଉଛୁ, ଆପଣମାନେ ଦେଖନ୍ତୁ। ଆମେ ଚାଲିଲୁ କେନ୍ଦୁଝର ଟୁ ପାଟଣା ଶିବ ମନ୍ଦିର। ଆଜି ଆମେ ବୁଲିବା ପାଇଁ ଯାଉଛୁ, ଦେଖନ୍ତୁ। ଆପଣମାନେ ମଧ୍ୟ ଆମ ସହିତ ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ, ଆମ ରାସ୍ତା ଆମେ କ୍ରସ୍ କରୁଛୁ। ଏ ଦେଖନ୍ତୁ, ଆମେ ଏନ୍ଏଚ୍କୁ ବାହାରିଲୁଣି। ଏଇଟା ହେଉଛି କୋର୍ଟ ପଛପଟ ସାଇଡ଼୍, ନୂଆ କୋର୍ଟ, କେନ୍ଦୁଝର ନୂଆ କୋର୍ଟ। ଆମେ ଏବେ କୋର୍ଟ ସାମ୍ନା ଆଡ଼େ ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ଆମର ନ୍ୟୁ କୋର୍ଟ। ଆମେ ଗୋଟେ ଜାଗା ଯାଉଛୁ, ତ ସେଇଠି ଗଲାବେଳକୁ ଗୋଟେ ପାଟଣାର ଶିବ ମନ୍ଦିର ମଧ୍ୟ ଆମକୁ ତୁମମାନଙ୍କୁ ଦେଖେଇଦେବି। ଆପଣମାନେ ଦେଖନ୍ତୁ। ଯେଉଁମାନେ ଦେଖିଛନ୍ତି ତ ଭଲ କଥା, ଯେଉଁମାନେ ଦେଖିନାହାନ୍ତି ଭଲ ଭାବରେ ଦେଖି ନିଅନ୍ତୁ ଆଉ ଭଗବାନଙ୍କ ଦର୍ଶନ ମଧ୍ୟ ନେଇଯାଆନ୍ତୁ। ଏଇଟା ଆମେ ଏବେ ମାଇନିଂ ରୋଡ଼ ଆଡ଼େ କ୍ରସ୍ କଲୁ। ଏଇଟା ହେଉଛି ମାଇନିଂ ରୋଡ଼। ଭୋର ସକାଳୁ ସକାଳୁ ଗଲୁ, ଅନ୍ଧାରୁଆ ଅନ୍ଧାରୁଆ ଦେଖାଯାଉଛି। ଏଇଟା ହେଉଛି ରାମ ମନ୍ଦିର। ଆମକୁ ଭୋରୁ ଯାଇତେ ପଡ଼ିଲା, ଗୋଟେ କାମ ଥିଲା ତ 8:30 ସୁଦ୍ଧା ପହଞ୍ଚିବାର ଥିଲା ଆମକୁ, ସେଥିପାଇଁ ଆମେ ଭୋରୁ ବାହାରିକି ଯାଉଛୁ। ଦେଖନ୍ତୁ, ରାସ୍ତା ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଏଇଟା ହେଲା ବିଗ୍ ବଜାର। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ବିଗ୍ ବଜାର। ଏଇଟା ହେଉଛି ବିଗ୍ ବଜାର। ସକାଳୁ ସକାଳୁ ଦୋକାନ ଫୋକାନ କିଛି ଖୋଲା ହେଇନି, ସବୁ ବନ୍ଦ ଅଛି। ଦେଖନ୍ତୁ, କେତେ ଅନ୍ଧାରୁଆ ଦେଖାଯାଉଛି ଜାଗାଟା, ଦେଖନ୍ତୁ। ଏଇଟା ହେଉଛି ଆମର ମାଇନିଂ କଲେଜ। ଦେଖନ୍ତୁ, ଏଇଟା ହେଉଛି ମାଇନିଂ କଲେଜ। ଆମେ ମାଇନିଂ କଲେଜ ପାର ହେଇଗଲୁଣି। ଏଇଟା ମାଇନିଂ କଲେଜର ମେସ୍ ହଷ୍ଟେଲଟା। ଏବେ ଆମେ ପହଞ୍ଚି ଗଲୁଣି ଏପଟେ ଗୋବିନ୍ଦପୁର। ଏଇଟା ହେଉଛି ଗୋବିନ୍ଦପୁର। ଆମେ କେନ୍ଦୁଝର ପାର ହେଇଗଲୁଣି ଏବେ। ଦେଖନ୍ତୁ, ରାସ୍ତାର ଭିଉ ସବୁ ଦେଖନ୍ତୁ। ଏଇଟା ହେଉଛି ଆମର ଓଭରବ୍ରିଜ୍, ଉପରେ ରେଲ ଲାଇନ୍ ଯାଇଛି। ଏଇଟା ହେଉଛି ଗୋଟେ ସାଇ ମନ୍ଦିର, ବଡ଼ ସାଇ ମନ୍ଦିର। ଦେଖନ୍ତୁ, ଧାନ ଫାନ ସବୁ କାଟି ଦେଇଛନ୍ତି ସବୁ। ଏଇଟା ହେଉଛି ଡିମ୍ବ, ଏଇଟା ହେଉଛି ଡିମ୍ବ ଛକ। ଦେଖୁନ୍, ଏପଟକାର ଜାଗାର ନାଁ ତ ମୁଁ ଠିକ୍ସେ ଜାଣିନାହିଁ, ଯେତିକି ଜାଣିଛି ଜାଣିବି ସେସବୁ ଆପଣମାନଙ୍କୁ ମୁଁ କହିଦେବି। ଏଇଟା ହେଉଛି ଲେଫ୍ଟ ସାଇଡ଼କୁ ଆମର ଜାଭିଆର ସ୍କୁଲ, ସେଣ୍ଟ ଜାଭିଆର।
ରାସ୍ତାର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ। ଆଉ ଟିକେ କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଥଣ୍ଡା ମଧ୍ୟ, କେନ୍ଦୁଝର ଟାଉନରେ ଏତେ ଥଣ୍ଡା ଲାଗୁନଥିଲା, ଏପଟେ ବହୁତ ଜୋର ଥଣ୍ଡା ଲାଗୁଛି। ଏଇ ଗଛ ଯୋଗୁଁ ବୋଧେ ଥଣ୍ଡା ଲାଗୁଛି ବେଶୀ। ଦେଖନ୍ତୁ କେତେ ସୁନ୍ଦର, ମୋତେ ତ ବହୁତ ଭଲ ଲାଗୁଛି ସକାଳୁ ସକାଳୁ ଭ୍ୟୁ ଦେଖିବା ପାଇଁ। ଆଉ ଆପଣମାନେ ମଧ୍ୟ ଦେଖନ୍ତୁ, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ ଆମ ପାଟଣା ମଧ୍ୟ ବୁଲିକି ଆସନ୍ତୁ ଆମ ସହିତ। ହଉ, ଆପଣମାନେ ଦେଖନ୍ତୁ, ମୁଁ କିଛି ସମୟ ପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଟା ହେଉଛି ମଇଦାନ କେଲ। ମୁଁ ଯେଉଁ ସବୁ ଜାଣିପାରୁଛି ସେସବୁ ଆପଣମାନଙ୍କୁ ବତେଇ ଦେଉଛି। ଆଉ ମୁଁ ତ ଏପଟ ଏରିଆ ବିଷୟରେ ଜାଣିନି, ଆଉ ଯେଉଁଠି ଲେଖା ହେଇଛି ଦେଖିକି ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି ମଇଦାନ କେଲ ଛକ। ଏଇଟା ମଇଦାନ କେଲ ଦେଖୁନ୍, ଏପଟକାର ଘର ସବୁ କେମିତି ଦେଖନ୍ତୁ। ଏଇଟା ହେଉଛି ଗୋଟେ ପଦ୍ମ ପୋଖରୀ, ବିରାଟ ବଡ଼ ପୋଖରୀ ହେଇଛି। ମୁଁ ଜାଣିପାରିଲିନି, ତେଣୁକରି ଆଉ ଦେଖା ବି ଯାଉନଥିଲା ପୋଖରୀଟା ଭଲସେ, ସେଥିପାଇଁ ଉଠେଇ ପାରିଲିନି। ଏଇଟା ହେଉଛି ସର୍ଦ୍ଧାପୁର। ଏଇଟା ହେଉଛି ଆମର ପହଞ୍ଚିଗଲା କେନ୍ଦେଇପଶି ପେଟ୍ରୋଲ ପମ୍ପ। ଏଇଟା ଦେଖନ୍ତୁ ହନୁମାନ ଛକ, କେନ୍ଦେଇପଶିର ହନୁମାନ ଛକ। ଏବେ ଆମେ ରାଇଟ୍କୁ ଗଲୁ। ଦେଖନ୍ତୁ, ଏଇଟା ହେଉଛି କେନ୍ଦେଇପଶି ଛକ, କେନ୍ଦେଇପଶି ହାଟ ଏଇଟା। ଆଉ ଏଇଟା ହେଉଛି ସ୍କୁଲ। ବହୁତ ବଢ଼ିଆ ଏରିଆ, ବହୁତ ବଢ଼ିଆ ଲାଗୁଥିଲା। ସକାଳର ସକାଳର ଭ୍ୟୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଗୋଟେ ଛୋଟ ନଦୀଟେ ଦେଖୁନ୍। ଏଇଟା ହେଉଛି କି ଜାଗାଟା, ଏଇଟା କି ଜାଗା, ଟାଙ୍ଗରପଡ଼ା ବୋଧେ। ହଁ, ଏଇଟା ହେଉଛି ଟାଙ୍ଗରପଡ଼ା। ମେଘୁଆ ମେଘୁଆ ପାଗ ହେଇଛି ଟିକେ, ଏପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ବାହାରି ନାହାନ୍ତି। ଟିକେ ଟିକେ ଅଳ୍ପ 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 ସୂର୍ଯ୍ୟର ଖରା ପଡ଼ୁଛି। ଏଇଟା ଗୋଟେ ଆମର ହନୁମାନ ଛକ। ଦେଖନ୍ତୁ, ଆମେ ପାଟଣା ତହସିଲ ଅଫିସ ପହଞ୍ଚି ଗଲୁଣି। ଆମେ ପାଟଣାକୁ କ୍ରସ୍ କଲୁଣି। ଦେଖନ୍ତୁ, ଏଇଟା ହେଉଛି ପାଟଣା ବ୍ୟାଙ୍କ। ଦେଖନ୍ତୁ ଫ୍ରେଣ୍ଡ ମାନେ, ପାଟଣା ଯିଏ ଦେଖିନାହାନ୍ତି, ଆମେ ତ ରାଇଟ୍ ସାଇଡ଼କୁ ପଳେଇ ଆସିଲୁ। ଲେଫ୍ଟ ସାଇଡ଼କୁ ଯାଇଥିଲେ ଆମେ ମାର୍କେଟଟା ଦେଖେଇ ଦେଇଥାନ୍ତୁ। ଆମେ ପଳେଇ ଆସିଲୁ ରାଇଟ୍ ସାଇଡ଼କୁ। ଆଉ ଆମର ଗୋଟେ କାମ ଅଛି ତ, ସେଥିପାଇଁ ଆମେ ବ୍ୟସ୍ତ ହେଇକି ପଳେଇ ଯାଉଛୁ। ଭଲସେ ଭିଡ଼ିଓଟା ମଧ୍ୟ କରି ହେଉନି, ବହୁତ ବ୍ୟସ୍ତରେ ଆମେ ଯାଉଛୁ। 8:30ରେ ଆମର କାମ ଅଛି ସେଠି। ଫେରିଲା ବେଳକୁ ମୁଁ ଆପଣମାନଙ୍କୁ ମନ୍ଦିର ଟିକେ ଦେଖେଇଦେବି। ଏଇଟା ଦେଖନ୍ତୁ, ଆମେ ବୈତରଣୀ ନଦୀ ପୋଲ ଉପରେ ଛିଡ଼ା ହେଇଛୁ। ଦେଖନ୍ତୁ, ଏଇଟା ବାଁ ସାଇଡ଼କୁ ଦେଖନ୍ତୁ, ଏଇଟା ଆମର ହେଉଛି ଶିବ ମନ୍ଦିର। ଦେଖନ୍ତୁ, ବିରାଟ ବଡ଼ ମନ୍ଦିର। ଯେଉଁମାନେ ଦେଖିନାହାନ୍ତି, ଥରେ ନିଶ୍ଚୟ ଆସନ୍ତୁ, ଦେଖିକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭିଉ। ଯେତେବେଳେ ନଦୀ ବଢ଼ି ଆସିଥିଲା ନା ସାଙ୍ଗମାନେ, ପୁରା ସବୁ ସିଡ଼ି ବୁଡ଼ିକି ଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା। ଆଉ ମନ୍ଦିର ତ ବନ୍ଦ ଅଛି, ଭିତରକୁ ତ ଯାଇ ହେବନି ବୋଧେ। ଦେଖିବା ପଚାରିକି, ଆଉ ଯଦି କହିବେ ହେଲେ ଟିକେ ସମୟ ପଶିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଯଦି ନ ଛାଡ଼ିବେ ହେଲେ ନାହିଁ, ଆଉ ଆପଣମାନେ ବାହାରୁ ହେଲେ ଟିକେ ଦେଖିଦେଇଥାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସେ ମନ୍ଦିରଟା ହେଇଛି। ଆପଣମାନେ ନିଜେ ଆସିକି ଦେଖିଲେ ହିଁ ଜାଣିପାରିବେ, ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଏଇଟା ହେଉଛି ମନ୍ଦିରର, ଆମେ ବାହାରୁ ରାସ୍ତାରୁ ଉଠେଇଛୁ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ଏଇଟା ହେଉଛି ମୋ ପୁଅ। ଦେଖନ୍ତୁ, ମୋ ପୁଅ ଯାଉଛି। ଦେଖନ୍ତୁ ମନ୍ଦିର, ଏଠି ଗେଟ୍, ଏଇଟା ହେଉଛି ତାର ଗେଟ୍। ମୋ ହଜବେଣ୍ଡ ବାପ ପୁଅ ମିଶିକି ଯାଉଛନ୍ତି, ପଚାରିବା ପାଇଁ ଯାଉଛନ୍ତି, ଛାଡ଼ିବେ ହେଲେ ଭିତରକୁ ଯିବା ବୋଲିକି। ଦେଖନ୍ତୁ, ଆଉ ଟିକେ କହିକି ଆମେ ଆସିଲୁ ଭିତରେ ଟିକେ ଭୋଗ ଲଗେଇକି ଯିବୁ ବୋଲିକି। ଆଉ ମୁଁ ଚୁପକି ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖନ୍ତୁ। ଆଉ ସେମାନେ ଦେଖିଲେ ଟିକେ ଭିଡ଼ିଓ ମନା ବୋଲି କହୁଥିଲେ, ତେଣୁକରି ମୁଁ ଚୁପଚାପ ଚୁପକି ଭିଡ଼ିଓ କରିଛି। ଆପଣମାନେ ଟିକେ ଦେଖି ନିଅନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ତ ଲକଡାଉନ୍ ଯୋଗୁଁ ମନ୍ଦିର ପୁରା ବନ୍ଦ, ନହେଲେ ବହୁତ ଭିଡ଼ ହେଇଥାଏ ମନ୍ଦିରଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇ ମନ୍ଦିରକୁ ଆସିଲେ ଆପଣ ସବୁ ଠାକୁରଙ୍କୁ ଏଠି ପାଇପାରିବେ। ଦେଖନ୍ତୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୁଁ ଚୁପଚାପ କି ଭିଡ଼ିଓ କରିଛି, ଦେଖିଲେ ସେମାନେ ପାଟି କରିବେ ବୋଲିକି ମୁଁ ଚୁପକି ଭିଡ଼ିଓ କରିଛି। ଦେଖନ୍ତୁ, ଏମିତି 2 3 ଜଣ ଖଣ୍ଡେ ହିଁ ଥିଲେ, ବେଶୀ ଲୋକ ନଥିଲେ। ଯିଏ କହିକି ଆଉ ପଶୁଛି, ଆଉ ଯିଏ ନ କହିଲେ ବାହାରୁ ଦେଖିକି ଦର୍ଶନ କରିକି ପଳେଇ ଆସୁଛନ୍ତି। ଏଠି ଭୋଗ ଲଗାଉଛନ୍ତି, ମୋ ହଜବେଣ୍ଡ ଯାଇଛନ୍ତି, ଦେଖନ୍ତୁ ଭୋଗ ଲଗାଉଛନ୍ତି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ସେଠି ବେଶୀ ସମୟ ଛିଡ଼ା ହେବା ପାଇଁ ବି ଦେଲେ ନାହିଁ, ସାଙ୍ଗେ ସାଙ୍ଗେ ଭୋଗ ଲଗେଇକି ପଳେଇ ଆସିଲୁ। ଆଉ ଏଠି ଦେଖନ୍ତୁ, ଆଉ ଏଠି ଭିଡ଼ିଓ କରୁଥିଲି ବେଳେ ଜଣେ ଦେଖିପାରିଲା ଆଉ କହୁଛି ଭିଡ଼ିଓ କରନି, ସେଥିପାଇଁ ମୁଁ ଆଉ ଭିଡ଼ିଓ କଲି ନାହିଁ, ବନ୍ଦ କରିଦେଲି। ଏ ଦେଖନ୍ତୁ ଏରିଆ, ଆମେ ତ ବୁଲି ପାରିଲୁ ନାହିଁ, ବୁଲିଥିଲେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇଥାନ୍ତି। ଆଉ ବୁଲିବା ପାଇଁ ଦେଲେନି, ଛାଡ଼ିଲେନି ସେପଟେ। ଦେଖନ୍ତୁ, ଆମେ ବାହାରି ଆସିଲୁଣି ମନ୍ଦିରରୁ। ଏ ଦେଖନ୍ତୁ, ସାମ୍ନାରେ ଗୁପଚୁପ୍ ଠେଲା ଅଛି। ଆଉ ଗୁପଚୁପ୍ ଦେଖିକି ମୋ ପୁଅ ଗୁପଚୁପ୍ ଖାଇବି କହିଲା, ତ ଗୁପଚୁପ୍ ଟିକେ ଖାଇଲୁ। ଆଉ ଏଇଠି ପଳେଇ ଆସିଲୁଣି। ଦେଖନ୍ତୁ, ଆମେ ପାଟଣା ବଜାରକୁ ଏବେ କ୍ରସ୍ କରିବୁ। ଦେଖନ୍ତୁ ପାଟଣା ବଜାର ଦେଖନ୍ତୁ। ମୁଁ କିଛି ସମୟ ପରେ ଆପଣଙ୍କ ମାନଙ୍କ ସହିତ କଥା ହେଉଛି। ଆଜି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ବହୁତ ବଡ଼ ହେଇଗଲାଣି।